ଛାତ୍ରୀଙ୍କ ଉପରେ ଖସି ପଡ଼ିଲା ପଙ୍ଖା। ଶ୍ରେଣୀ ଗୃହରେ ପାଠ ପଢ଼ା ଚାଲିଥିବା ସମୟରେ ଅଚାନକ ଛାତ୍ରୀଙ୍କ ମୁଣ୍ଡ ଉପରେ ପଙ୍ଖାଟି ଖସି ପଡ଼ିଥିଲା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ବାଘିଆଗଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ରୀ ପ୍ରତୀକ୍ଷା ରାଣୀ ବେଜ ଶ୍ରେଣୀଗୃହ ଭିତରେ ପାଠ ପଢୁଥିବା ସମୟରେ ଛାତରୁ ପଙ୍ଖା ଖସି ଆସି ପ୍ରତୀକ୍ଷାଙ୍କ ମୁଣ୍ଡରେ ବାଜିଥିଲା, ଯେଉଁଥିରେ ଛାତ୍ରୀଙ୍କ ମୁଣ୍ଡ ଫାଟି ଯାଇଥିଲା। ତୁରନ୍ତ ବିଦ୍ୟାଳୟ ଶିକ୍ଷକ ଘଟଣା ବାବଦରେ ପରିବାର ଲୋକଙ୍କୁ ଅବଗତ କରିବା ସହିତ ତୁରନ୍ତ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ଛାତ୍ରୀଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ଏବେ ବି ଚିକିତ୍ସାଧୀନ ରହିଛନ୍ତି।
କ୍ଲାସ୍ ରୁମ୍ରେ ପଢ଼ୁଥିବା ବେଳେ ହଠାତ୍ ଉପରୁ ଫ୍ୟାନ୍ଟା ଖସି ପଡ଼ିଲା। ଖସି ପଡ଼ିଲା ତ ପ୍ରତୀକ୍ଷା ରାଣୀ ଉପରେ ବାଜିଗଲା, ତା ପଛପଟେ। ସିଏ ଏକାଥରେ ଦୁଆର ମୁହଁ ପାଖକୁ ଦୌଡ଼ିଗଲା ଛୁଆଟା। ତା ଉପରେ ଯେତେବେଳେ ଫ୍ୟାନ୍ଟା ବାଜିଗଲା, ସେ ଦୁଆର ମୁହଁ ପାଖକୁ ଏକାଥରେ ପଡ଼ିଗଲା। ତ ସେତେବେଳେ ଆମେ ଡରିଗଲୁ। ହଠାତ୍ ତାକୁ ଆଣିକି ସାଙ୍ଗେ ସାଙ୍ଗେ ଚେୟାରରେ ବସେଇକି ତାପରେ ସାର୍ଙ୍କୁ ଡାକିଲେ। ଆର ରୁମ୍ର ସାର୍ ଥିଲେ କ୍ଲାସ୍ ରୁମ୍ରେ। ତ ସାର୍ ଆସିକି ପହଞ୍ଚିଲା ବେଳକୁ ତା ସାଙ୍ଗେ ସାଙ୍ଗେ ତାଙ୍କ ବାପାଙ୍କ ପାଖକୁ ଫୋନ୍ କଲେ। ଆଉ ତାଙ୍କ ବାପା ଏବେ ଉଦଳା ମେଡ଼ିକାଲରେ ଅଛି।
ପ୍ରତୀକ୍ଷା ରାଣୀ ବେଜ, ତୃତୀୟ ଶ୍ରେଣୀ, ଆମ ବାଘିଆଗଡ଼ି ପ୍ରାଇମେରୀ ସ୍କୁଲ। ସେ ଛାତରୁ ଗୋଟେ ଫ୍ୟାନ୍ ପଡ଼ିଗଲା, ତାପରେ ତାଙ୍କ ବ୍ରେନ୍ ଉପରେ ମାଡ଼ ହେଇଛି ସ୍ଲାଇଟ୍ ଆଉ ଗୋଟେ ପଛପଟ। ସାଙ୍ଗେ ସାଙ୍ଗେ 5 ମିନିଟ୍ ବି ହେଇନାହିଁ, ଦିଦି ଫୋନ୍ ମାରିକି କହିଲେ, ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିକି ମେଡ଼ିକାଲ ନେଇ ଆସିଲୁ। ଆଉ ହଁ, ଯାଇଥିଲେ ସାଙ୍ଗେ ଉଦଳା ମେଡ଼ିକାଲରେ ଅଛନ୍ତି, ଭଲ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।